ଦେଖ, ଏଇଟା ତମକୁ ମନେ ରଖିବାର ଅଛି କି ଏଇଟା ହେଉଛି ଓଡ଼ିଶା ଏକ୍ଜାମ, ଓଡ଼ିଶା ସ୍ପେସିଫିକ୍ ଏକ୍ଜାମ, ଓଡ଼ିଶାର ହାଏଷ୍ଟ ଟପ୍ ଜବ୍ ଆମେ ଯେଉଁଟା କହୁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍। ସୋ ଏଇ କୌଣସି ନ୍ୟାସନାଲ୍ କୋଚିଂ ସେଣ୍ଟର ତମକୁ ପଢ଼େଇବେ ନାହିଁ। ତମକୁ ଓଡ଼ିଶା ସ୍ପେସିଫିକ୍ ନଲେଜ ନେବାର ଅଛି, ଓଡ଼ିଶା ସ୍ପେସିଫିକ୍ କଣ୍ଟେଣ୍ଟ ତମକୁ କନଜ୍ୟୁମ୍ କରିବାର ଅଛି, ଓଡ଼ିଶା ସ୍ପେସିଫିକ୍ କୋଚିଂ ସେଣ୍ଟର ତମକୁ ଜଏନ୍ କରିବାର ଅଛି। From prelims GS to every mains paper, the essay and the interview, a distinct Odisha layer runs through the whole exam. ସବୁଆଡ଼େ ଓଡ଼ିଶାର କ୍ୱେଶ୍ଚନ୍ସ ପଚରାଯିବ। ନ୍ୟାସନାଲ ଲେଭେଲ କ୍ୱେଶ୍ଚନ୍ସ ରହିବ, ନୋ ଡାଉଟ୍, ବଟ୍ ଓଡ଼ିଶା ଫ୍ଲେଭର ସବୁଆଡ଼େ ରହିବ, ସବୁ ଲେୟାରରେ ରହିବ। ପ୍ରିଲିମ୍ସରେ ବି ରହିବ, ମେନ୍ସରେ ବି ରହିବ, ଇଣ୍ଟରଭ୍ୟୁ ବି ରହିବ। ତେଣୁ ଓଡ଼ିଶାକୁ ତମକୁ ନେଗ୍ଲେକ୍ଟ କରିବା କଥା ନୁହଁ। Starting from Kalinga history, Chilika, cyclone, Kalia, Mission Shakti, ସବୁକିଛି ତମକୁ କ'ଣ କରିବାର ଅଛି? ସିରିୟସଲି ପଢ଼ିବାର ଅଛି। This is where a local aspirant quietly beats a national one. ଜଣେ ଯଦି କିଏ ଦିଲ୍ଲୀରୁ ପଢ଼ିକି ଆସିଛି କୋଚିଂ ସେଣ୍ଟରରୁ, ଆଉ ଏଠି ଜଣେ ଓଡ଼ିଶା ସ୍ପେସିଫିକ୍ ନଲେଜ ନେଇଛି, ଏ ଓଡ଼ିଶା ସ୍ପେସିଫିକ୍ ନଲେଜ ଯିଏ ଅଧିକ ନେଇଛି, ସେ ବିଟ୍ କରିଦେବ ନ୍ୟାସନାଲ ଲେଭେଲର ପିଲାକୁ। Remember this one: the syllabus may look national, but the exam is won on a Odisha basis. We will build that layer paper by paper all through this series. ମନେ ରଖ, କ୍ୱେଶ୍ଚନ୍ ଓଡ଼ିଶା ସ୍ପେସିଫିକ୍ କ୍ୱେଶ୍ଚନ୍ ବହୁତ ଆସିବ। ଓଡ଼ିଶା ସ୍ପେସିଫିକ୍ କ୍ୱେଶ୍ଚନ୍ ଯିଏ ଆଟେମ୍ପ୍ଟ କରିବା, ଲେଖିବ ଭଲସେ, ତାର ଚାନ୍ସେସ୍ ବଢ଼ିଯିବ କ୍ଲିୟର କରିବା ପାଇଁ। ହେଲା, ତା ପାଇଁ ମୁଁ ଅଛି। ଓଡ଼ିଶା ସ୍ପେସିଫିକ୍ ତମର ପର୍ସପେକ୍ଟିଭ ଡେଭଲପ୍ କରିବା ହେଉଛି ମୋର ଦାୟିତ୍ୱ। ପ୍ରତ୍ୟେକ ପିପିଟିରେ, ପ୍ରତ୍ୟେକ ବୁକ୍ରେ, ପ୍ରତ୍ୟେକ ନୋଟ୍ସରେ ମୁଁ ଚେଷ୍ଟା କରିବି ତମର ଓଡ଼ିଶା ଲେଭେଲର ଯେଉଁ ପର୍ସପେକ୍ଟିଭ ଅଛି ତାକୁ ଡେଭଲପ୍ କରିବା ପାଇଁ।